ଆସନ୍ତା 8ରେ ଭୁବନେଶ୍ୱର ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାତି 8ଟାରେ ବିମାନ ବନ୍ଦରରେ ପହଞ୍ଚି ସିଧା ରାଜଭବନ ଯିବେ। ରାଜଭବନରେ ରାତ୍ରି ଯାପନ କରି 9 ସକାଳେ ପ୍ରବାସୀ ଭାରତୀୟ କାର୍ଯ୍ୟକ୍ରମରେ ଯୋଗଦେବେ। ରାଉରକେଲାରେ ବନ୍ଧୁକ ମୁନରେ ଲୁଟ୍। ବେଦବ୍ୟାସରେ ଥିବା ହୁଣ୍ଡାଇ ସୋରୁମରୁ ଲକର ଭାଙ୍ଗି ଲୁଟିଲେ 4 ମୁଖାପିନ୍ଧା ଦୁର୍ବୃତ୍ତ। 2 ସିକ୍ୟୁରିଟିଙ୍କୁ ବାନ୍ଧି ନେଇଗଲେ 2ରୁ 3 ଲକ୍ଷ ନଗଦ ଟଙ୍କା ସହ କ୍ରେଡିଟ୍ କାର୍ଡ। କରଞ୍ଜିଆ ବନଖଣ୍ଡ ଭିତରେ ମୋରମ ଖାଦାନରେ ପଡ଼ିଛି ଛୁଆ ହାତୀ। ଜଗି ରହିଛି ମା ହାତୀ ସହ ଅନ୍ୟ 3ଟି ହାତୀ। ଆରମ୍ଭ ହୋଇପାରୁନି ରେସ୍କ୍ୟୁ ଅପରେସନ। ସେପଟେ ଚମ୍ପୁଆ ରେଞ୍ଜରେ 17 ଟିକିଆ ହାତୀପଲ ଆତଙ୍କ। ସଡ଼କ ସୁରକ୍ଷା ମାସ ଉଦ୍ଘାଟନ ଉତ୍ସବରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଦୁର୍ଘଟଣା ରୋକିବାକୁ ବସ୍ରେ ଲାଗିବ ସ୍ମାର୍ଟ ଡିଭାଇସ୍। ଘରୋଇ ବସ୍ ମାଲିକମାନଙ୍କୁ ମିଳିବ ସହାୟତା। ନିଯୁକ୍ତ ହେବେ 2000 ଅଧିକ ଟ୍ରାଫିକ୍ ପୋଲିସ। ଆଉ 4 ଦିନ ରାଜ୍ୟରେ ଅନୁଭବ ହେବ ଅଧିକ ଶୀତ। ଆଗାମୀ 3 ଦିନ ଫୁଲବାଣୀ ଓ ରାଉରକେଲାରେ ପାରଦ 7 ଡିଗ୍ରୀ ରହିବ। ରାଜ୍ୟର ଅଧିକାଂଶ ସ୍ଥାନର ରାତିର ତାପମାତ୍ରା 10 ଡିଗ୍ରୀ ତଳେ ରହିବ। ରୋଚକ ମୋଡ଼ରେ ସିଡନୀ ଟେଷ୍ଟ। ଭାରତୀୟ ପେସ୍ ବାହିନୀର ଶାଣିତ ବୋଲିଂ। ପ୍ରଥମ ଇନିଂସରେ ମାତ୍ର 181 ରନ୍ରେ ଅଷ୍ଟ୍ରେଲିଆ ଅଲ୍ ଆଉଟ୍। ପ୍ରଥମ ଇନିଂସରେ ଭାରତ କରିଥିଲା 185 ରନ୍।